ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ, ଠିକ ନୂଆମାରା ପୋଲକୁ ଲାଗିଥିବା ପଣ୍ଡିଆ ମଠ ସାହି। ଯେଉଁଠି ଖରସ୍ରୋତାର ତଟରେ ହିଁ ଅବସ୍ଥିତ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଖରସ୍ରୋତା ବଢ଼ିଛି, ବର୍ତ୍ତମାନ ଘରେ ଘରେ ପାଣି ପଶିଛି। ଟିକେ ପୂର୍ବରୁ ଯେଉଁ ଭିଜୁଆଲଟି ଆମେ ଦେଖାଉଥିଲୁ, ତେବେ ଏବେ ବି ଆଉ ଥରେ ଦେଖି ନିଅନ୍ତୁ ସେ ଭିଜୁଆଲଟି, କିଭଳି ପରିସ୍ଥିତି ରହିଛି। ଘର ମଧ୍ୟରେ ପାଣି ପଶିଛି। ଲୋକ ହନ୍ତସନ୍ତ ହେଉଛନ୍ତି। ସବୁଠାରୁ ବଡ଼ କଥା, ବନ୍ୟା 3 ଦିନ ଧରି ଏ ଅଞ୍ଚଳକୁ କବଳିତ କରିଥିଲେ ମଧ୍ୟ ସରକାର ଏଠାରେ ଯୋଉ ବନ୍ୟା ବିପନ୍ନମାନଙ୍କୁ ସହାୟତା ବଢ଼େଇବାରେ କେଉଁଠି ନା କେଉଁଠି ବିଫଳ ଅଛନ୍ତି। ତ ପଚାରିବା ଯିଏ ଅଛନ୍ତି, ଏ ଅଞ୍ଚଳର ଜଣେ ମହିଳା ଅଛନ୍ତି ବା ଏ ଗ୍ରାମର ମହିଳା। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ସରିତା ମଲ୍ଲିକ।
କଣ କହିବେ?
ସ୍ୱାମୀ ଜିତେନ୍ଦ୍ର ମଲ୍ଲିକ।
କଣ ହେଇଛି?
ଆମର ଏଠି ପାଣି ବୁଡ଼ିକି ଆମେ ପାଣିରେ ବାଟ ଚାଲୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟତା ଆମକୁ ମିଳିନି, ଆମେ କିଛି ପାଇନୁ। ତାମିଲନାଡୁ ସରକାର ଯୋଉ ପୁଡ଼ିଆ ସବୁ ଦେଇଥିଲେ, ମସୁରୀ ପାଲ ତା ଦେହରେ ଥିଲା, ଆମକୁ ଖଣ୍ଡେ ଦେଲେନି। ଆମେ ହଉଛୁ ସାର୍ ବଡ ଲୋକ, ଆମର କୋଠା ବାଟି ଧନ ସମ୍ପତ୍ତି କୁଆଡେ କଣ ଅଛି, ସେ ଆମକୁ କାହିଁ ଦେବେ? ଗରିବ ଲୋକଙ୍କୁ ବାଣ୍ଟି ଦେଲେ, ସେ ପଟ କିଛି ନାହିଁ, ତାଙ୍କୁ ସବୁ ବାଣ୍ଟି ଦେଲେ, ଆମେ କିଛି ସାର୍ ପାଉ।
ତ ବର୍ତ୍ତମାନ ପୂର୍ବ ବନ୍ୟାରେ ଯୋଉଭଳି ଭାବେ ଆସିଥିଲା ଯୋଉ ରିଲିଫ ସାମଗ୍ରୀ, ତାହା ଆପଣମାନଙ୍କୁ ମିଳିନାହିଁ?
ସାର୍, ଫାଷ୍ଟ ଦିନ ଆମେ ପାଇଲୁ 2 ତାଟିଆ ଚୁଡ଼ା, ଏଠିକି ବଡ ଛୋଟ ତାଟିଆରେ। ତା ପରଦିନ ପାଇଲୁ 5 ଜଣ, ଆମର ମୋ ଘରର 5 ଜଣ ମେମ୍ବର 5 ତାଟିଆ ଚୁଡ଼ା ପାଇଲୁ, ଏତିକି ବଡ, ମାନେ 1.5 କିଲୋ ଖଣ୍ଡେ ଚୁଡ଼ା ହବ। ତାପରେ ପାଇଲୁ ତାଟିଆଇ ଚୁଡ଼ା। 3 ଦିନ ଯୋଉ ଚୁଡ଼ା ଦେଇଥିଲେ, ସେଥିରୁ ତାଟିଆଇ ଚୁଡ଼ା ପାଇଛୁ, ଆଉ ଗୁଡ଼ ସମୁଦାୟ ମିଶିକି 50 ଗ୍ରାମ ଖଣ୍ଡ ହବ।
ତେବେ ନିଶ୍ଚିତ ଶୁଣୁଛନ୍ତି କାହିଁକି ଏ ଯୋଉ ରିଲିଫ ପ୍ରହସନ।
କଣ କହୁଛନ୍ତି?
ଯେତେବେଳେ ଆପଣ ଶୁଣୁଥିଲେ ପେଟ ଗୋଟି ତାଟିଏ ଚୁଡ଼ା, ସେ ପୁଣି ଥରେ ଦିଆଯାଇଛି।
ସାର୍, ପେଟ ଗୋଟି ନୁହଁ, ପରିବାରକୁ ତାଟିଏ ଚୁଡ଼ା।
ପରିବାର ଗୋଟି ତାଟିଏ ଚୁଡ଼ା, 5 ଜଣ ପରିବାରକୁ ତାଟିଏ ଚୁଡ଼ା।
ପ୍ଲେଟରେ ପ୍ଲେଟ।
ସେ ପୁଣି ଗୋଟେ ପରିବାରର 5 ଜଣ ସଦସ୍ୟ ରହିଛନ୍ତି, ତାଙ୍କୁ ପ୍ଲେଟ ଚୁଡ଼ା ମିଳିଛି ବା ତାଟିଏ ଚୁଡ଼ା ମିଳିଛି। ଗୁଡ଼ ଯଦି କହିବେ ସମୁଦାୟ 50 ଗ୍ରାମ ମିଳିଛି। ତେବେ 3 ଦିନ ମଧ୍ୟରେ ଯାହା ଶୁଣୁଥିଲେ ପୂର୍ବ ବନ୍ୟାରେ, ବର୍ତ୍ତମାନ ଦ୍ୱିତୀୟ ବନ୍ୟା ଆସିଛି, ପୁଣି ଲୋକମାନେ ସେଇ ବନ୍ୟା ବିଭୀଷିକା ମଧ୍ୟରେ ଘାଣ୍ଟି ହେଉଛନ୍ତି। ତେବେ ଅଛନ୍ତି ଆଉ ଜଣେ ଅଛନ୍ତି, ସେ ଅଭିଯୋଗ କରୁଥିଲେ ଯେ 3 ଦିନ ଧରି ଆମେ ଏଠି କବଳିତ ଅଛୁ। କଣ ଆଜ୍ଞା, ଆପଣଙ୍କ ନାଁ କଣ?
ଶ୍ରଦ୍ଧା ରାଣୀ ମଲ୍ଲିକ।
ଆଉ କଣ କହିବେ?
ସାର୍ ଦେଖନ୍ତୁ, ଆମେ ଯୋଉ ପାଣି ବନ୍ୟାରେ ରହିଛୁ, ଆମେ ଖାଇ ପିଇ ପାରୁନୁ। ସରକାରୀ ଯୋଉ ମୁଠିଏ ଚୁଡ଼ା ଦଉଛି, ଆମେ କେତେ ଦିନ ତାକୁ ଖାଇବୁ? ଯୋଉ ମୁଠିଏ ଚୁଡ଼ା ଦଉଛି, ଆମର କଣ ସରକାରୀ ଉପରେ ହକ ନାହିଁ? ସରକାରୀ ଆସିକି ଦେଖି ପାରୁନାହାନ୍ତି? ଯେତେବେଳେ ଭୋଟ ପାଇଁ ତ ଆସୁଛନ୍ତି, ସରକାର ଦେଖୁଛନ୍ତି। ଆମେ ଏଇ ଯୋଉ ବନ୍ୟା ବାତ୍ୟାରେ ଯେମିତି ପାଣି ପଡିଛି, କେମିତି ରହିବୁ ସାର୍ କୁହନ୍ତୁ?
ତ ଯୋଉ ଚୁଡ଼ା କଥା ଆପଣ କହୁଛନ୍ତି, ଏହା କେବେ ମିଳିଥିଲା?
ସେ 3-4 ଦିନ ପୂର୍ବରୁ ମିଳିଥିଲା।
ଏଇ ଆଗ ପାଣିରୁ ମିଳିଥିଲା।
ଆଗ ପାଣିରୁ ମିଳିଥିଲା। ଆଜ୍ଞା।
ବର୍ତ୍ତମାନ ଏଇଠିକି ଆସନ୍ତୁ ଆପଣ।
ଏ ପାଣିରୁ ପ୍ରଶାସନ ଟୋଟାଲି ଆସୁନାହାନ୍ତି, ଆସୁନାହାନ୍ତି କି ଦେଖୁନାହାନ୍ତି। ଆମେ ବହୁତ ଥର ଯାଇକି ବି ବ୍ଲକରେ ବି କହିଲୁଣି, ନିବେଦନ, ଟୋଟାଲି ଆସୁନାହାନ୍ତି କି ଶୁଣୁନାହାନ୍ତି ଆମ କଥା।
ତ ବାରମ୍ବାର ଅଭିଯୋଗ ହେଉଛି।
ଆଜ୍ଞା, ଆମେ ଯାଇକି କହୁଛୁ।
ବ୍ଲକରେ କହୁଛନ୍ତି ଆମେ ଏଇଭଳି ଦୁର୍ଦ୍ଦଶାର ଅଛୁ। ଯିଏ ରହିଛନ୍ତି ବିଡିଓ ମ୍ୟାଡାମ, ସେପଟେ ଜିଲ୍ଲା ପ୍ରଶାସନ କହୁଛି ମୁଁ ବନ୍ୟା ବିପର୍ଯ୍ୟୟ ଯୋଉ ପରିଚାଳନାରେ ମାଷ୍ଟର ମାଇଣ୍ଡ କରିଛି ବା ମାଷ୍ଟରୀ କରିସାରିଲିଣି। ତେବେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯଦି କହିବା, ଲୋକଙ୍କ ଅବସ୍ଥା କିଭଳି ରହିଛି? ତ ଆଉ ଯଦି କହିବେ ତ ଆଜ୍ଞା, ତ ବର୍ତ୍ତମାନ ଆପଣ ଏଇ ଯୋଉ ସେକେଣ୍ଡ ବନ୍ୟାରେ କେତେ ଦିନ ଧରି ପାଣିରେ ରହିଲେଣି?
ଆମେ ରହିଲୁଣି 3-4 ଦିନ ହେଲାଣି ସାର୍, 4 ଦିନ ହେଲାଣି ଆମେ ରହିଛୁ ସାର୍। ଘରୁ ବାହାରି ପାରୁନୁ, ଆମେ ଖାଇ ପିଇ ପାରୁନୁ, ଆମେ ଛୁଆ ପିଲାଙ୍କୁ ନେଇକି କୁଆଡେ ଯିବୁ କହିଲେ?
ତ କଣ ଚାହାନ୍ତି?
କୁମ୍ଭୀର ବି ଆସିକି ସାର୍ ଘରେ ଆସିକି ଶୋଇଲାଣି। ସେଠି ବି ଲୋକ ଯୋଉ ଛାନିଆ ରହୁଛନ୍ତି, ଆମେ ସେଠି କଣ ଜାଲେ ଦେଉଛୁ। ପ୍ରଶାସନ ଆସିକି ଦେଖୁଛି ଟୋଟାଲି ଆମକୁ। ତମେ କେମିତି ରହିବୁ, କେମିତି ବନରେ ଭାଇ ବି ସେଠି ଗୋଟେ ଖାଇସାରିଲାଣି ଦେଖନ୍ତୁ।
ବର୍ତ୍ତମାନ ମ୍ୟାଡାମ, ଲୋକ କହୁଛନ୍ତି ଲୋକଙ୍କ ସରକାର।
ଆଜ୍ଞା, ଲୋକ କହୁଛନ୍ତି ସାର୍ ସରକାର।
ସରକାର ବି କହୁଛନ୍ତି।
କାହିଁ ସେ ସରକାର କୁଆଡେ ଯାଇଛନ୍ତି କହିଲେ? ଏତିକି ବେଳେ ପାଣି ଟାଇମରେ କୋଉ ସରକାର ଆସୁଛି ଆମ କତିକି? ଦେଖୁଛନ୍ତି କି ଆମେ କେମିତି ଅଛୁ? ଆମେ ଯାଉଛୁ ଆହୁରି କୋଉଠିକି ବ୍ଲକ ଯାଇକି ଆମେ ନିବେଦନ କରୁଛୁ, ଆମ ଡାକ କରି
ତ ନିଶ୍ଚିତ ଇଏ ଗୋଟେ ବଡ କଥା ହଉଛି।
ଯେତେବେଳେ ବିପଦ ଯୋଉମାନେ ସଖା ଥାନ୍ତି, ସେଇମାନେ ହିଁ ବାସ୍ତବରେ ବନ୍ଧୁ। ତେବେ ଯୋଉ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଇଏ କୋଉ ଭଳି ଲୋକଙ୍କ ସରକାର, ଯୋଉଠି ଲୋକମାନେ ଯାହା ଅଭିଯୋଗ ଆଣୁଛନ୍ତି, ଆଜି ପର୍ଯ୍ୟନ୍ତ ଯୋଉ ଦୁର୍ଦିନରେ ସେମାନେ ଦିନ କାଟୁଛନ୍ତି ବା କାଳାତିପାତ କରୁଛନ୍ତି, କାହିଁକି ସରକାରୀ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଠିକ ଢଙ୍ଗରେ ପହଞ୍ଚି ପାରୁନି? କଣ କହୁଥିଲେ ଆଉ?
ସାର୍, ଆମକୁ ଖାଦ୍ୟ ତ ଯାହା ମିଳୁନି, ଆମେ ତ ଯୋଉ ହଇରାଣରେ ରହିଛୁ, ଯୋଉ ଘର ଖଣ୍ଡେ ରହିଛୁ, ସେ ଯୋଉ ଘାଇ ପଇଲାଣି, ଆମ ଘର ଖଣ୍ଡିଆ ବି ଯିବ, ଟୋଟାଲି ବସେଇ ନେଇଯିବ, ଘର ଖଣ୍ଡିଆ ବି ଆମର ଯିବ। ଆମେ କେମିତି ସାର୍ ରହିବୁ?
ବର୍ତ୍ତମାନ ଘାଇ ପଡିବା ଅଭିଯୋଗ ହଉଛି, ଏକ ଗୁରୁତର ଅଭିଯୋଗ ଆସିଲାଣି, ଘାଇ ପଡୁଛି। କଣ ଆଜ୍ଞା ଆପଣଙ୍କ ନାଁ?
ଜିତେନ୍ଦ୍ର ମଲ୍ଲିକ।
କୁହନ୍ତୁ, କଣ ହେଇଛି?
ସାର୍, ଜରି ନୂଆମାରା ବ୍ରିଜ ପାଖରେ ଘାଇ ପଡିଛି। ଆମେ ଘାଇ ପଡିଛି ତା ଭିତରେ ସରପଞ୍ଚକୁ 5 ଥର ଜଣେଇଲି। ଜଣେଇଲା ଭିତରେ ସରପଞ୍ଚ କହିଲା ଯେ ଷ୍ଟାଫ ଉଠଉନାହାନ୍ତି, ମୁଁ କଣ କରିବି? ମୁଁ କହିଲି ତମେ କିଛି ବ୍ୟବସ୍ଥା କର। କହିଲେ ମୋ ପାଖରେ କଣ ଅଛି, ମୁଁ କିଛି କରିପାରିବି। ପାଣି ଚାଲିଲାଣି ବର୍ତ୍ତମାନ, ଘାଇ ବଢି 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 ଚାଲିଛି।
ଏଇଠି ଘାଇ ହେଇଛି।
ଆଜ୍ଞା, ଯଦି ଘାଇ ଏଇଟା ଭାଙ୍ଗି ଯାଇବ, ଆଉ ଟିକେ ଭାଙ୍ଗିଯିବ, ତାହେଲେ ଆମ ବସ୍ତି କିଛି ରହିବ ନାହିଁ। ଆମେ
ତ ମାନେ ନିଶ୍ଚିତ ଗୋଟେ କଥାରେ ଅଛି, ଘାଇ ମୁହଁରେ ପଣ୍ଡୁଅ। ଇଏ ଯୋଉଭଳି ପରିସ୍ଥିତି ରହିଛି, ଯୋଉଭଳି ଭାବେ କିଛି ଲୋକ ଏଠି ଅଛନ୍ତି, ସମ୍ମୁଖରେ ଘାଇ ପଡିଛି, ସମ୍ମୁଖରେ ଘାଇରେ ପାଣି ଚାଲିଲାଣି। ଯଦି ଏହା ଏକ ବଡ ଧରଣର ଘାଇ ସୃଷ୍ଟି କରେ, ତେବେ ଏଇ ଯୋଉ ପରିବାର ଗୁଡ଼ିକ ରହିଛନ୍ତି ବା ଏଇ ଯୋଉ ବାସିନ୍ଦା ମାନେ ଅଛନ୍ତି, ଯୋଉ ବସ୍ତି ରହିଛି, ଏହା କିଭଳି ସୁରକ୍ଷିତ ରହିବ ତା ସାଧାରଣରେ ପ୍ରଶ୍ନବାଚୀ ହେବା ସ୍ୱାଭାବିକ। ସେପଟେ ନା ରନ୍ଧା ଖାଦ୍ୟ ଅଛି, ନା ଶୁଖିଲା ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି ଟିକେ ଅଛି। ଏକ ଗୁରୁତର ଅଭିଯୋଗ ଆସୁଛି। ତେବେ କିଭଳି ଭାବେ ଯୋଉ ଜିଲ୍ଲା ପ୍ରଶାସନ, ସରକାର ବନ୍ୟା ପରିଚାଳନା କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଳେଇ ପଶିଲି ମାଉସୀ ଘରେ, ମାଉସୀ ମାଇଲା ଦିନ ଦ୍ୱିପହରେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଟିକେ ପୂର୍ବରୁ ଶୁଣୁଥିଲେ, କଣ୍ଡିଆରେ ଘାଇ ସୃଷ୍ଟି ହେଇ ପାଣି ଚାଲିଲାଣି, ବଡ଼ ଘାଇର ସମ୍ଭାବନା ଅଛି। ଯେତେବେଳେ ସରପଞ୍ଚକୁ ସେ ଅଭିଯୋଗ କରିଥିଲେ, ସରପଞ୍ଚ କହିଲେ ଯେ ବିଭାଗୀୟ ବାବୁମାନେ କେହି ଫୋନ ଉଠାଉନାହାନ୍ତି। ତେବେ ସିଧାସିଧି ଭାବେ ଅଛନ୍ତି ସରପଞ୍ଚ ଅଛନ୍ତି, ଜରି ପଞ୍ଚାୟତର ନନ୍ଦକିଶୋର ମଲ୍ଲିକ ଅଛନ୍ତି। ନନ୍ଦବାବୁ, ବନ୍ୟା ବିପନ୍ନ ସମୟରେ ଲୋକମାନେ ଯେତେବେଳେ ପାଣି ଘେରରେ ଅଛନ୍ତି, କଣ୍ଡିଆରେ ଏକ ଘାଇ ସୃଷ୍ଟି ହେଇଛି, ଯୋଉଠି ବର୍ତ୍ତମାନ ଏକ ବସ୍ତି ଭାସିଯିବାର ସମ୍ଭାବନା ସୃଷ୍ଟି ହେଇଛି। ତେବେ ଏ କ୍ଷେତ୍ରରେ ଆପଣଙ୍କୁ ସେ ଅଭିଯୋଗ କରିଥିଲେ, କଣ?
ସର୍ବପ୍ରଥମେ ଆପଣଙ୍କ ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ୟା ହେଇଛି, ବନ୍ୟାରେ ଯେଉଁ ବନ୍ଧ ଉପର ପଟ, ଲଗାଣ ବର୍ଷାରେ ତଳ ପଟ ଯାହା କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ଯାହା ଇନକ୍ୱାରି ଯାଉଛି, ଫଟୋ ଉଠା ହେଉଛି, ଏପର୍ଯ୍ୟନ୍ତ ପାଲ ଲୋକ ପାଇନାହାନ୍ତି। 10-25 ଖଣ୍ଡ ପାଲ ଉପର ପଟରେ ପାଇଥିଲେ। ଏବଂ କାଲି ଯେଉଁ ପାଣି ହେଇଛି, ସେ ପାଣିରେ ଏବେ ଟିଣାରେ ରାନ୍ଧିକି ଲୋକ ବି ଖାଉଛନ୍ତି। ଆଉ ଆଜି ପାଇଁ ଆଉ 2 ଥର ରନ୍ଧା ଖାଦ୍ୟ କହିଥିଲେ, କହିଲେ ସରପଞ୍ଚ ବିଡ଼ିଓ କହିଥିଲେ, କହିଲେ ରନ୍ଧା ଖାଦ୍ୟ 2 ଥର ଦେଇଥିଲେ। ଚୁଡ଼ା 300 ଗ୍ରାମ ଲେଖା ଦିଆହେଇଛି ପରିବାର ପିଛା, ଆଉ ଗୁଡ଼ 100 ଗ୍ରାମ ଲେଖା ଦିଆହେଇଛି, 100 କୋଉଠି 50 ବି ହେବ। ଆଉ ପ୍ରଶାସନ ଯାହା ଦେଲେ, ମୋ ପାଖକୁ ଦୌଡ଼ିକି ଆସି ମୋ ଘର ପାଖରେ ଝମେଲା କଲେ ମୁଁ କ'ଣ କରିବି?
ମାନେ କହିବାକୁ ଗଲେ ଶ୍ରୀଯୁକ୍ତ ମଲ୍ଲିକ, ଛାମୁ ଯାହା ଦେଲେ ହରସେ, ଖାଇବାକୁ ଯାଉଛି ବରସ, ଏଇଆ ତ?
ଏଇଆ। ଆଉ ହେଇଛି ଇରିଗେସନ ଯାଇକି ଫୋନ କରିଥିଲି, 5 ଜାଗା ହିସାବରେ ପୁରା ଦେଖିବେ, ସେ ଯେଉଁ ଦୃଶ୍ୟଟା ଆପଣଙ୍କ ପାଖକୁ ନେବି, ଦେଖେଇଦେବି ସେ ଘାଇଟା। କିନ୍ତୁ ଆଜି ସୁଦ୍ଧା ସେ ପୁରା ଗାଁ ଭିତରେ ଘାଇ ଭାଙ୍ଗିବ।
ତେବେ ଶ୍ରୀଯୁକ୍ତ ମଲ୍ଲିକ, ତ ବର୍ତ୍ତମାନ ପାଣି ଯୋଉଭଳି ଭାବେ ନଦୀ ଟୁଳୁ ଟୁଳୁ ଅବସ୍ଥା, ଯୋଉଭଳି ଭାବେ ଅଞ୍ଚଳ ମାନଙ୍କ ପାଇଁ ବିପଦ ଘନେଇଛି, ଏ କ୍ଷେତ୍ରରେ ଯେତେବେଳେ ପ୍ରଶାସନ କହୁଛି, ଜିଲ୍ଲା ପ୍ରଶାସନ ଡିମଡିମ ଫୁଟୁଛି, ବନ୍ୟା ପରିଚାଳନାରେ ଯାଜପୁର ଏକଦମ ପୁରା ଠିକ ଠାକ କାମ କରୁଛି, ଏହା କେତେ ଠିକ?
ଏବେ କହିବାଟା ତାଙ୍କୁ ଫରକ ପଡ଼ିବନି, କହିପାରିବେ, ସେ ବହୁତ କିଛି କହୁଛନ୍ତି, ପ୍ରଶାସନ ବହୁତ କିଛି କହୁଛି, କିନ୍ତୁ ଆସି ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁ ନାହିଁ। କିନ୍ତୁ କହିଦେଉଛି, ଏଠି ଆଜି ଦିଆହେଲା, ଏତେ ଦିଆହେଉଛି, ସେ ଦିଆ। ତହସିଲଦାରଙ୍କୁ ପଚାରିଲି, ମାନେ ପାଲ କାହିଁ? ତହସିଲଦାର କହିଲେ ଆସୁଛି ପାଲ, ଆସିଲେ ମିଳିବ। ତାପରେ ମୁଁ ଦେଖିଲି କାଲି କିଛି ଲୋକ ଯାଇ ପଞ୍ଚାୟତକୁ ତ ଦିଆହେଲାନି, ନିଜେ ବାଣ୍ଟିବେ ସେଠି, ନିଜେ ଭଲ ହେଲା। ଯେଉଁମାନଙ୍କର ଇନକ୍ୱାରି କରିବେ, ଇନକ୍ୱାରି କରିକି ଦେଖିକି ଗଲେ ସେ ତାଙ୍କର ସେଠି ଦେବେ ବୋଲି ଇନକ୍ୱାରି କଲେ। 2ଟା ୱାର୍ଡ଼ 3ଟା ୱାର୍ଡ଼ ଜରିର ହେଇଛି ଆଜି ପର୍ଯ୍ୟନ୍ତ, ମାନେ ସେମାନେ ପାଣି ଘେରରେ ଅଛନ୍ତି। ଉପରେ ବର୍ଷା ଯଦି ହେବ, ଏସହିତ ପୁଣି ବି ବର୍ଷାରେ ତିନ୍ତିବେ। ପାଲ ପାଇଁ ଗଲାବେଳେ ପାଲ ଇନକ୍ୱାରି ତ ହେଇନି, ଆମେ ଇନକ୍ୱାରି କରି ନ ଦେବୁନି, ଅନ୍ୟ ଆରେଇକି ବିଞ୍ଝାରପୁର ଆରେଇକି ପଠେଇଥିଲୁ, ସେ ଆସିକି 2ଟା ୱାର୍ଡ଼ ଦେଖି ଯାଇଛି, ଆଉ ସେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ପାଲ ପାଇଁ ଘର ପାଖରେ ଏସାଥେ ଭିଡ଼। ଏପର୍ଯ୍ୟନ୍ତ ଚୁଡ଼ା ଯେଉଁ 305 ଦେଇଥିଲେ, 2 ଥର ଦେଇଥିଲେ, 2 ଥର 3 ଥର ଦେଇଥିଲେ।
ଆଜ୍ଞା।
ଚୁଡ଼ା କ'ଣ ଖାଇକି ଲୋକ ରହିବେ?
ଆଜ୍ଞା ନନ୍ଦବାବୁ, ଯୋଉ ଏତେ ଏତେ ବଡ ପରିବାର ଅଛନ୍ତି, କୋଉଠି 4 ଜଣ, କୋଉଠି 5 ଜଣ, କୋଉଠି 6 ଜଣ ଏକକ ପରିବାରର ସଦସ୍ୟ ଅଛନ୍ତି, ତେବେ ଏକ୍ଷେତ୍ରରେ ଯୋଉ 300 ଚୂଡ଼ା ଇଏ ସମୁଦ୍ରକୁ ଶଙ୍ଖେ କି?
ଗୋଟେ ୱାର୍ଡକୁ ଗୋଟେ କୁଇଣ୍ଟାଲ ଦେଲେ, ଗୋଟେ ୱାର୍ଡକୁ ଗୋଟେ କୁଇଣ୍ଟାଲ ଦେଲେ, ଗୋଟେ ୱାର୍ଡରେ 100 ଘର, 100 ଘରରୁ କେତେ ତାର ପରିବାର ହେଇଥିବେ ଆପଣ ସେଟା ଦେଖିବେ, କେତେ ପରିବାର ହେଇଥିବେ, ତା ପିଛା କେତେ ଲେଖା ମୁଣ୍ଡ ପିଛା ପଡ଼ିବ, ସେ କେଇ ଟାଇମ୍ ତାକୁ ଖାଇବେ।
ତ ଯଦି 100 ଘର ଥିବ, ଗୋଟେ କୁଇଣ୍ଟାଲ ଚୂଡ଼ା ନା 50 କେଜି ଚୂଡ଼ା?
ନା, 2 ପକେଟ ଦେଇଥିଲେ।
କୁଇଣ୍ଟାଲ ଚୂଡ଼ା ଦେଇଥିଲେ। ତେବେ କୁଇଣ୍ଟାଲ 40 କିଲୋ, 80 କିଲୋ ଚୂଡ଼ା ହେଲେ କମ ସେ କମ 700 800 ଭାଗ ପଡୁଛି।
କୁଇଣ୍ଟାଲ ହବନି, 40 କିଲୋ। 80 କିଲୋ, 100 ଘର ବା, 100 ଘର।
100 ଘର, 800 ଘର ପିଛା 800 ଭାଗ ପଡୁଛି। ଆପଣ ତାଟିଏ କାହିଁ ଦେଲେ?
800 ନା, 800 ପଡ଼ିବନି। କୌଣସି କାଲି ତ ଦେଖିଲୁ, ଓଜନ କରିକି ଦେଖିଲୁ ନା।
ତ ନିଶ୍ଚିତ ଭାବେ ସେ ଯାହା ବି ହଉ, ଏ ଯୋଉ ବନ୍ୟା ବିଭୀଷିକା ଚାଲିଛି, ଯୋଉଭଳି ଭାବେ ଲୋକମାନେ ଉପରେ ବର୍ଷା ତଳେ ବନ୍ୟା, ଏହାରି ମଧ୍ୟରେ ଯୋଉଭଳି ଭାବେ ସନ୍ତୁଳିତ ମାନେ ସନ୍ତୁଳି ହେଉଛନ୍ତି, ଯୋଉଭଳି ଭାବେ କଷ୍ଟ ପାଉଛନ୍ତି, ତେବେ ପ୍ରଶାସନର ଯୋଉଭଳି ଭାବେ ବ୍ୟବସ୍ଥା ରହିଛି, ଇଏ କେଉଁଠି ନା କେଉଁଠି ଲୋକମାନଙ୍କୁ ବନ୍ୟା ବିପନ୍ନମାନଙ୍କୁ ଏକ ଉପହାସ କହିଲେ ଅତ୍ୟୁକ୍ତି ହେବନି। ଆମେ ଆଶା କରୁଛୁ ସରକାର ଆଉ ଜିଲ୍ଲା ପ୍ରଶାସନ ଏଇ ଜରି ଗ୍ରାମର ଯୋଉ ଅଞ୍ଚଳବାସୀ ରହିଛନ୍ତି, ଯୋଉମାନେ ବନ୍ୟା ଘେରରେ ରହିଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରିବେ। ବିଞ୍ଝାରପୁର ଦିଲ୍ଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।